ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଭଏସ୍ ଓଭର୍ ଦେବା ବେଲେ ଇଭିନିଂ ଟାଇମ୍ରେ ମୁଇଁ ଦଉଛେଁ। ଆଉ ଏଇଟା ଭଞ୍ଜାର ତାର୍ ପରଦିନ ଭଞ୍ଜାର ବିହାର। ତାପରେ ଏଇଟା କିନି ସେଟା ତ ବରାତି ଗଲେ ପାର୍ଟ 1, ଆଉ ଏଇଟା ବରାତି। ତାପରେ ଏଇଟା ରିସେପସନ୍ ହେବା ଆଜି। ଆଉ ଏଇଟା କେନ୍ତା ସେ ନୂଆ ଭୁଆସନ୍କେ ସ୍ୱାଗତମ୍ କରାଗଲା। ଏଇଟା ସକାଳର 6 ବଜେ। ଏଇଟା ଦେଖୁନ୍, ସମସ୍ତେ ତା ଗାଲ ଗୁଲା ସେକୁଛନ୍ ଆଉ କିନି ଗାଲ ସେକା ଚାଲିଛି ଏଇଟା। ଆଉ ଗାଲ ଗୁଲି ସେକିକିରି ତାପରେ ଘରକେ ନିଆଯିବା। ଦେଖୁନ୍ ଆପଣମାନେ, ପାର୍ଟ 1 ଭିଡ଼ିଓ ତ ଯାଇଛି, ଏଇଟା ପାର୍ଟ 2ରେ ଯିବା।
ବାଟେ ନି ଥିବେ କେଁ? ଆର୍ କେନ ସେ ରହିବେ?
ଏଇଠାରେ ଥିଛେ କି ତାର ଏଠି ମାନେ।
ବାହାରେ ତ ଏଇ ଜାଗାଟା ଭଲ ଲାଗିଥିତା।
ଓଇ ସେ ଭିତରକେ।
ହ୍ୟାଲୋ ଫ୍ରେଣ୍ଡ ମାନେ, ତାପରେ ଦେଖୁନ୍, ଏଇଟା ରିସେପସନ୍ 12:30 1 ବଜେ ପୁରା ଯାକ ଷ୍ଟାର୍ଟ ହେଲା। ଆଉ ସେ ଦୁଲହନକେ ବହୁତ ମେକଅପ୍ କାଣା କରୁଥିଲେ ସେଥିର୍ଲାଗି। ଆଉ ଏଇଟା ଦାଏଲ୍, ଦହି ଖଟା, ତାପରେ ପନିର ଆଉ ମଟନ୍ କରାହେଇଥିଲା ଆଉ ଖିରି। ଆଉ ମୁଇଁ ତ ମଟନ୍ ନି ଖାଏ। ତାପରେ ଏଇଟା ମୁଇଁ ଆଉ ମୋର୍ ସାଙ୍ଗ ଗୁଟେ ପାଖେ ପାଖେ ବଇଥିନୁ। ମୋର୍ ସାଙ୍ଗ ବେଲେ ବଲାଙ୍ଗୀରର୍ ସାଙ୍ଗ ଗୁଟେ, ସେ ବି ଯାଇଥିଲେ ମ୍ୟାରେଜ୍କେ, ହଠାତ୍ ଦେଖି ପାଇଲେ ଆଉ କିନି ଅନୁ ବୋଇଲେ। ତାପରେ ବସିକରି ଖାଉଥିନୁ। ତାପରେ ଏଇଟା ସବୁଆଡ଼େ କିଛି ଭିଡ଼ିଓ ନି ବନେଇନ। ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖୁନ୍, ଆଉ ବହୁତ ଭିଡ଼ ହେଇଛନ୍। ଫଟୋ ଗୁଟେ କି ଭିଡ଼ିଓ ଟିକେ ବି କରିନି ହଉତେ। ଆଉ ବହୁତ ଭିଡ଼ ହେଇଥିଲା, ମୁଇଁ ସେଥିର୍ଲାଗି ଟିକେ ଟିକେ ଭିଡ଼ିଓ କନି। ଆଉ କାଣା ଲୋକ୍ ହେଲେ ଥାଇ ଗୋଟେ ସେ ଜାଗାରେ ଗ୍ୟାଦରିଂ କରବ। ଏଇଟା ଲାଷ୍ଟ ଆଡ଼ ବେଲେ ଆଉ ଲାଷ୍ଟ ଟାଇମ୍ରେ ମୁଇଁ ଯାଇଥିଲି ଷ୍ଟେଜ୍କେ ଏଇଟା। ଆଉ ଭଞ୍ଜା ଆଉ ସେ ଭାଞ୍ଜି ଯାଇଥିଲେ ନତଲ ଆଡ଼େ। ଆଉ ଏଇଟା ଫଟୋ ଫୁଟା କନି ଆଉ ଭିଡ଼ିଓ ଟିକେ କନି। ଆଉ ଦାଦାଙ୍କର ଘର ଛାତ ଉପରେ ବହୁତ ବଡ଼ ଘରଟେ, ସବୁ କମ୍ପ୍ଲିଟ୍ ନି ହେବା ଖାଲି। ବାରି ଖେତେ ଘର ବନେଇଛନ୍ ଏଇଟା ସେ ଭଞ୍ଜା ଘରେ। ଦେଖୁନ୍, ପଛଆଡ଼େ ଭିଉ ପୁରା ସବୁଆଡ଼େ। ଆଉ ସେଟା ଗାଁ। ଘର ମାନେ ଯେନ୍ ସେଟା ଗାଁ। ହ୍ୟାଲୋ ଫ୍ରେଣ୍ଡ, ତାପରେ ନେକ୍ସଟ ଦିନ ପଲେଇ ଆଇନୁ ଏଇଟା ମୋର୍ ବହେନ୍ ଘରକେ। ଆଉ ମୋର୍ ବହେନ୍ ଘରନ ଆମେ ରହୁଥିନୁ ଆଉ ହେନୁ ଏକା ଘର ଚେଞ୍ଜ କନୁ। ଆଉ ଏଟା କିନି ବାବୁର ପଢ଼ାପଢ଼ି କରବାର୍ ଲାଗି। ଆଉ ଏଟା କିନି ତାକର୍ ମିର୍ଚା ବେର୍, ପୁଟଲ୍ ବେର୍। ଆଉ ଏଟା ମିର୍ଚା ପୁଟଲ୍ ତୁଲି ଯାଇଥିନୁ। ଆଉ ଆଇ ବୁଢ଼ୀ ବୋଲସେ ଗୁଟେ ଯାଇଥିଲେ ଆର୍ ମତେ କାଣା କାଣା ଖିଜଉଥିଲେ ଆଉ କାହାକେ ଫୋନ୍ କରୁଛୁ କାଣା କାଣା ବୋଲୁଥିଲେ। ମୁଇଁ ମାନେ ଭିଡ଼ିଓ ବନଉଛେଁ ବୋଲି ଯେ ହସୁଥିଲେ। ଦେଖୁନ୍, ଏଇଟା ମିର୍ଚା ତୁଲି ଲାଗ ବୋଲେ ତୁଲି ଲାଗନୁ। ଆଉ ଏଇଟା ହେଲା 3-4 କେଜି ମିର୍ଚା ହେଲା, 4 କେଜି କି 5 କେଜି ହେଲା। ଆଉ ଏଇଟା ଲାଷ୍ଟ ହେଇଗଲାନ ମିର୍ଚା ବି ତାକରଟା। ଆଉ ଏଇଟା ଦେଖୁନ୍, ତାପରେ ଦେଖୁନ୍, ମିର୍ଚା, ପୁଟଲ୍ ଆଉ କିନି କାଣା ଝୁନଗା ଏନ୍ତା ବହୁତଟେ ଚାଷ୍ କରସନ୍। ଆଉ ଏନ୍ତା ତାକର୍ ବାରମାସି ଚାଷ୍ ଥାସି ନ। ଆଉ ସେ ପୁଟଲ୍ ବାରି ବାଇଗନ୍ ବି ଦେଖାହେଇଛି ଯେ ବାଇଗନ୍ ବି ବହୁତ ଫଲସି, ସେମି ବି। ତାପରେ ମୁଁ ବାଦାମ ବି କରିଛନ୍, ଖରା ମାସିଆ ବାଦାମ। ଆଉ ଯେତେ ପୁରା ମେଣ୍ଟେନ୍ କରୁଛନ୍ କହନିନ। ଆଉ ଏଟା ମିର୍ଚା 4-5 କେଜି ହେଲା ତୁଲନୁ। ଆଉ ତାପରେ ଆମେ ଲାଲ୍ ଲାଲ୍ ପାଚଲାଟା ଏଟା ବାରିଦେମୁ ଘରେ। ଆଉ ଏଟା ତାପରେ ମାଜା ଏନେ ଅଛେ, ମାଜା ଏଟା ମାଜା ଗଛ ଅଛି, ମାଜା ତୁଲୁଛୁଁ। ମାଜା ବି ପୁରା ବାରମାସି ମାଜା ଫଲସି ଆଉ ମାଜା ବି ଭଲ୍ ଲାଗ୍ସି ଦେଖୁନ୍। ଆଉ ତାପରେ ସବୁଆଡ଼େ ଏଟା ତାକର୍ ବେର୍ ମାନେ ଅଛି। ଏଟା ମାଜା ମାନେ ବେଟୁଥିନି ମୁଇଁ, ସେ ନାନୀ ତୁଲୁଥିଲେ ଯେ। ଏଟା ଦେଖୁନ୍ ମାଜା ଗଛ। ଆଉ ଏଟା ଲାଇଟ୍ରେ ତୁଲୁଥିଲେ।
ଭଲ ଲାଗୁଛି ରେ।
ହେଇଟା
ତଲେ ଗୋଟେ ପଡୁଛି।
ପଡ଼ବା କାଇଁ ମୋର୍ ମୁଡ଼େ ମୁଡ଼ା ବୋଲଛେ।
ଧର ତୁଲ ନ ବୁଆ ମୁଇଁ ପାରେ। ଇଟାକେ ତୁଲୁଛନ୍, ଇଟାକେ ତୁଲୁଛ ତ ଇଟା କାଣା ମିଳିଲା ଇଟା ତୁଲୁଛ?
ଆଦେ।
ଏ ଇଟା ପାଏନ୍ ଦେଇ କରାନ ରେ। ପାଏନ୍ ଦଉଛୁ।
ପୁଟଲ୍ କଷି ଧରଲାନ।
ହଏ, ପୁଟଲ କଷି ଧରଲାନ।
120, 130 ଅଛି ପୁଟଲ।
ହଏ, କଷି ମାନେ ଦେଖ ଗୋ, ଲମଲାନ ଗୋ। ଫଲବା ପାଏନ୍ ସାର୍ ବିଷ କାଣା କାଣା ଦେଇ କର।
ସାର୍ ଦେ। ଇଟା ବୁଲେ ଦୁଇ ବୁଲ ବାହାରୁ ବୋଲ ଫେନାର।
ଛୁଆଁଟେ ଏଇଟା ଅଛି। ହେଟା ମୁଗଫୁଲି ଜଗା ହେଇଛେ। ପଣସ ଗଛ। ଯିବା ବହୁତଟେ ଫଲିଛେ ଗୋ ପଣସ। କେତେଟେ ଫଲିଛେ ପଣସ ଏଟା। କେତେଟେ ବି ଖରାପ ବି ହେଇଯାଇଛେ, ଖରାପ ବେଲେ କୁହି ହେଇଛେ। ଏଇଟା ଗଛ ତ ଠରେ ନି ଦିଶୁଛେ, ବଡ଼ ବଡ଼ ହେଲାନ ଅଧା। ବୁନ୍ଧେ ବୁନ୍ଧଟା ବଡ଼ ବଡ଼ ହେଲାନ। ଏନ୍ତା କେନ୍ ଆଡ଼େ?
ସେ ଆଁଟେ ଆଇଛି। ଗୁଟା ତିନି ଚାରି ଗଛ ହେଇଛି ନ ବୋ। ଇ ଘରଟା ବି ଗୁଟା ତିନି ଚାରି ଗଛ ବୋ ହେଇଛି। ଆମ୍ବ। ଆରୁ ଆମରଟା ନି ଆସୁନ, ଏଥର ଏକା ନ ଆମ୍ବ।
ବାଦାମ।
କେନ ଅଛି ଦେଖ।
ଦେଖ।
କେଡ଼େ କେଡ଼େ ହେଇଛି ଦେଖ।
ମୋବାଇଲ ଥି ଦେଖ ମୁଇଁ। ଏ ରାମ ଶାଗ କରସନି, ଏଠି ରାମ ଭଲ ଲାଗ୍ସି।
ଉପରଟା ତ ଆମରଟା କେନ ଗୁଟେ ଗଛଟା ତ।
ହଏ।
ଗୁଟେ ଗଛର ଆମ୍ ଆଚାର ବି କରସୁଁ, ପାଚଲା ବି ଖାଏସୁଁ ବି। ଏସୁର ଗଲା ବର୍ଷ ଆଚାର କଲେ ସବେ ଯାସୁ। ସବେ ଆଚାର କରବାର ଭନ୍ନା ଭନ୍ନା।
ମୁଇଁ ବି କରିଥିନି ଯେ କାଁ କରବ, ସେ ଆମର୍ ବୁଢ଼ା ମୋର୍ ବୋବା ଶ୍ୱଶୁର ଗୁଟେ ସେନ୍ତା ହେଲେ ଯେ ଫିକିଦେନି। ମୋର୍ ମା ଫିକିଦେ, ଆଚାର ମନେ ନି ରଖନ୍ ବଏଲା।
ହେନ୍ତା କଲା ଯେ ହେ ଆମର୍ ଲାରି ଲୁକେ ସବେ ନେଲେ ଆଚାର କରବାର୍ ଲାଗି। ଆର୍ ଫେର୍ 3000 ଟଙ୍କା ଗୁଟେ।
ହେନ୍ତା ହେଟା ଆର୍ କିର୍ ବାଟେ ଯିବାର୍ ଲାଗି ପଡ଼ବାନି। ଗାଧି ବାଟ ହେଇଯାଏସି।
ବାଟ ହେବା ବି।
ଭେଣ୍ଡି ଜଗା ହେଇଛେ।
ଇଆଡ଼ଟା ଉଠବା।
ଏଟା ଝୁନଗା।
ହେଟା ବି ନି ଉଠେ।
ପିରମେଲ 20 ଟଙ୍କାର କି 30 ଟଙ୍କାର ବି ନି। ଆର୍ ତରା ତରା ମାରିଦେବେ ହେଲେ କୁକୁରା ଅଛି।
ନି ମାରନ୍ କିରମେଟ ଯେତେ ମୂଷା ନାଇଁ ନ ସୁର ହେଲେ ବି ପଟେ ଅଛେ। ଫାନ୍ଦ ଆନମି କିଏ ବୋଲଛେ, ମୋହରା ଆନମି ବୋଲା ବୋଲି।
କେତେବେଲେ କିଛି ନି ଆନୁଛନ୍ ବୋଲ ଦୁଇ ସଡ଼ୁ ସଡ଼ୁ। ଦୁଇଟା ବଢ଼ିଆ ହେବା ଝୁନଗା।
ଝୁନଗା ବନେଇକରି ଖୋଲୁ ଆର୍ ଫଟୋ ଘିଚିବ।
ହ୍ୟାଲୋ ଫ୍ରେଣ୍ଡ, ତାପରେ ଆମେ ଏଇଟା ପଲେଇ ଆନୁ ମିର୍ଚା ବେରୁ ଝୁନଗା ବେରୁ ଘରକେ। ଆଉ ଏଇଟା ତାକର୍ ଖେତେ ଘର୍ ବନେଇଛନ୍, ସେନ ରହୁଥିନୁ ଆମେ। ଆଉ ତାପରେ ଏନ ଖେଲାଖୁଲି କରୁଥିନୁ। ଆଉ ବହୁତ ବଢ଼ିଆ ଜାଗା, ପାଏନ୍ ବି ସୁବିଧା ଅଛେ, ଖାଇବାର୍ ପାଏନ୍ ବି ସୁବିଧା ଅଛେ, ଗାଧବାର୍ ପାଏନ୍ ବି ସୁବିଧା ଅଛେ, ଚୁଆଁରେ ଗାଧବ। ଆଉ ଏଇଟା ସ୍ଲାବ୍ ଘର ଦୁଇ ବଖରା ବନେଇଛନ୍, ଖାଲି କଲର୍ ଦେବାର ଅଛି ବାକି। ଏଇଟା ଦେଖୁନ୍। ଆଉ କିନି ତାପରେ
ଆମର୍ ବାବୁ ବଲ୍ ବୁଲି
ଘର ଟିକେ ବି ଦେଖିଦିଅନ୍। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ କି କେହି ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏଇଟା ହଉଛେ ତାକର୍ ଘର୍। ଆଉ ଏଇଟା ଆମର୍ ସାମାନ ମାନେ ଅଛି ଅଧା। ତାପରେ
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଆମେ ଫେନ୍ ବାହାରିଛୁଁ, ଆମେ ଯେନ ଭଡ଼ା ନେମୁ ସେ ଘରକେ। ଆଜି ଫାଷ୍ଟ ପାତ୍ ମାରମୁ। ସୁଜେଇ କରୁଛୁଁ ଯେ ସୁଜିଛେ ଆଜି। ଆଜି ହଉଛେ ସଣ୍ଡେ ଦିନ, 13 ତାରିଖ। ତିନିଟା ଦିନ ସୁଝିଥିଲା ଯେ ଆମକୁ ଯେନ୍ଟା 13 ତାରିଖ ସୁବିଧା ହେଲା, ଆଉ ସେଥିର୍ଲାଗି 13 ତାରିଖ। ବ୍ୟାଟ୍ ହେଟା ବ୍ୟାଟ୍ କାଣା କାଣା ପକେଇଛୁ ଯେ ବ୍ୟାଟ୍।
ହ୍ୟାଲୋ ଫ୍ରେଣ୍ଡ, ଆମେ ଏଇଟା ସେ ଭଡ଼ା ଘରକେ ଯିମୁ ଆଉ ଫାଷ୍ଟ କରି। ଆଉ ତାପରେ କିନି ତାପରେ ମୋର୍ ବୁହେନର ନଡ଼ିଆ ଧରା ଅଛି। ନଡ଼ିଆ ଧରାଟା ବେଲେ ସେ ଆଇବି ତା ଶାଶୁ ଘରୁ କେତେ ଜଣ। ଦେଖୁନ୍, ଏଇଟା ଆସି ସାରିଲେନ। ଆଉ ଆମେ ପହଞ୍ଚି ପହଞ୍ଚା କରି ତାପରେ କିଛି ଭିଡ଼ିଓ ନି ବନେଇ। ଆଉ ଏଇଟା ସ୍ୱାଗତମ କରାଗଲା ସବକୁ। ଆଉ 7-8 ଜଣ ଆସିଥିଲେ। ଆଉ ତାଙ୍କୁ ଘରକେ ନେନୁ, ଟିଫିନ୍ ପତ୍ର ଦେନୁ। ତାପରେ କିନି ନଡ଼ିଆ ଧରା ଟାଇପ୍ର କଥା ହେନ୍ତା ନା, ତାକର୍ ଆଡ଼େ ତ ନଡ଼ିଆ ଧରା ନି କରନ୍, ସେ କାଣା ଯେ କରସନ୍ କନ୍ଧରିଆ ସାଇଡ଼୍। ଆଉ ଏଇଟା ଦୁଇ ଚାରି ଲୋକ ହେଇଥିଲେ, ହେନ୍ତା ଶାଢ଼ୀ ସୁଡ଼ା କାଁ କାଣା ଦେଲେ ଆଉ କାଁ କାଣା ନାକେନ କାଁ କାଣା ବି ପିନ୍ଧାଲେ ଆଉ ଗଲେ। ତାପରେ ଏଇଟା ଭୁଜି, ଆଉ ଏଇଟା ଭୁଜି ବାବୁ ବସିଥିଲା। ଆମେ ତ ମଟନ୍ ନି ଖାଉ, ଆମର୍ ଲାଗି ଘରେ ଚିକେନ୍ ରନ୍ଧା ହେଇଥିଲା। ଆମେ କୌଣସି ଭୁଜିରେ ମଟନ୍ ନି ଖାଉ। ଆଉ ମଟନ୍ ନି ଖାଇବାର୍ ଗୋଟେ ବି କାରଣ ଅଛି, ଆପଣମାନେ ଦେଖୁନ୍। ଏଇଟା ଆମର୍ ଲାଗି ଚିକେନ୍ ରନ୍ଧା ହେଇଥିଲା, ଦାଏଲ୍, ଖଟା, ଶାଗ୍ ଆଉ ଚିପ୍ସ ଆଉ ଚିକେନ୍ ରନ୍ଧା ହେଇଥିଲା। ଇ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେନ୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ, ଟାଟା। ଆମେ ତାପରେ ପଲେଇ ଆସୁ, ତାପରେ ଆର୍ କିଛି ଭିଡ଼ିଓ ନି ବନେଇନ।